Hey guys, I'm Puja. Welcome to my YouTube channel Puja Rani Swain. ହି ହି, ତମକୁ ଦେଖେଇଲି, କାଇଁ ପଛ ଦେଖାଉଛ? Hi guys.
କରିଦେଇଛ କି?
ତ ଆଜି ଆମେ କିଛି ଗୋଟେ ନୂଆ କରିବା ପାଇଁ, ନୂଆ ନାହିଁ ମାନେ
ଭୋଜି କରି ଆସିଛୁ, ନୂଆ ନୁହେଁ।
ତ ଆମେ ଭୋଜି କରି ଆସିଛୁ। ସେଟା ବି ଆମ ଘରଠୁ ବହୁତ ଦୂର। ଭୋଜି କରିବାର କିଛି ପ୍ଲାନ୍ ନଥିଲା।
ବହୁତ ଦୂର ମାନେ ହଉଛି ଘର ପଛପଟେ।
ମାନେ କିଛି ପ୍ଲାନ୍ ନଥିଲା। ଆଜି ଆମ ଘରେ ରୋଷେଇ ହେଇନଥିଲା ଆଉ ନା ହେଇନଥିଲା। ତ ଆମେ ଭାବିଲୁ କି ଆମେ କେହି ଘରେ ଖାଇବୁନି, ଯେହେତୁ ଆଜି ସଣ୍ଡେ ଅଛି, ଆମେ ଆଜି ବଣ ଭୋଜି କରିକି ଖାଇବୁ। ୟେସ୍ ଅର୍ ନୋ? ତ ଆମେ ଏବେ ଖାଲି ଭାତ କରିବୁ ଆଉ ଚିକେନ୍ କରିବୁ, ତାପରେ ଖାଇବୁ। ଚାଲନ୍ତୁ ଦେଖିବା ଆମେ କେମିତି ସେସବୁ କରୁଛୁ। ଚାଲ ଦେଖିବା। ଚୁଲ୍ହି ଜଳଉ ଜଳଉ ହେଇଛି ମୃତ୍ୟୁ, ହେଇଛି ଦୁର୍ଘଟଣା। ଆଉ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ଏଇଠି ପୁରା ଦେଖ, ପୁରା ଖାଲ ହେଇଯାଇଛି। ଦେଖେ, ଦେଖାଯାଉଛି କି ନାହିଁ କ୍ୟାମେରାରେ?
ହଁ, ଶୀତ ଦିନ ବୋଲି ବର୍ତ୍ତି ଗଲେ।
ଆ ମା।
ନା ନା, ଜିନିଷ ହିଁ ଏଡ଼େ ତାର ହେଇଛି। Look at camera.
ହଁ ମା, ଆଉ କିଛି ଦେଖାଗଲାନି, ମାନେ ଗରମ ପାଣି ଭିତରେ ହାତ ବସି କରିଦେଲି।
ଚୁଲି ଟୋଟାଲ ଜଳୁନି, ଚୁଲି ଟୋଟାଲ ଜଳୁନି, କିନ୍ତୁ ଭାତ ରୋଷେଇରେ ଚାଲିଛି। ଆମେ କେବେ କରିନୁ, ଫାର୍ଷ୍ଟ ଟାଇମ୍ ନିଜେ ନିଜେ କରୁଛୁ। ଯାହା ହଉଛି ଦେଖନ୍ତୁ ଆଉ।
ଭଗବାନ!
ଆଉ ଫୁଙ୍କ।
ଏମିତି ପୁଙ୍ଗଣା ଭାଇ।
ମୋ ଦ୍ୱାରା ଆଉ ହବନି।
କେ ଇଣ୍ଡି ନିନ୍ନ କରିଦେ କିନ୍ତୁ ଫୁଙ୍କି ଦି ଜରାକ। କି ଭଗବାନ, ତାଟିଆ ଚାଲ ଦବ ଥାଉ।
ଆମେ ଏଇଠି ବସିକି, ମାନେ ମୁଁ ତ ଖାଲି ବସିଛି ଆଉ ଏମାନେ ସବୁ ରୋଷେଇ କରୁଛନ୍ତି, ଏମାନେ ଦୁଇ ଜଣ। ଆଉ ଆମର ଭାତ ବି ଏତେବେଳକେ ହେଇନି। ମାନେ ଟାଇମ୍ ହେଲାଣି କେତେଟା? ଟାଇମ୍ ହେଲାଣି 2:30। କେତେ ମିଛରା କହୁଥିଲ? ଟାଇମ୍ ହେଇଛି 2ଟା। ଆଉ ସେ ଦେଖିନଥିଲା, ଅନ୍ଦାଜରେ କହିଦେଇଛି। ତ ଟାଇମ୍ ହେଇଛି 2ଟା ଆଉ ଆମେ ଲାଗିଛୁ ଗୋଟାକରୁ। ଭାତ ବି ଏପର୍ଯ୍ୟନ୍ତ ହେଇନି କି ଚୁଲି ବି ଏପର୍ଯ୍ୟନ୍ତ ଲାଗିନି। ଆଗକୁ ଦେଖିବା କେମିତି କ'ଣ ହେଉଛି। ତ ଫାଇନାଲି ଆମର ଚୁଲି ଜଳି ଯାଇଛି। ଆଉ ଇଏ ବି ପାରିଲେନି, କେବଳ ପାରିଲେ କହିଲେ ଇଏ। କିନ୍ତୁ ମାନେ ଅରିଜିନାଲରେ ଚୁଲିରେ ରୋଷେଇ କରିବା ବହୁତ କଷ୍ଟ। ଏଇନେ ମୁଁ ବି ମୋ ପାଖକୁ ଧୂଆଁ ପଳେଇ ଆଉଛି। ଚୁଲିରେ ରୋଷେଇ କରିବା କାହା ଭାଗ୍ୟରେ ବି ନଥାଉ। ମୋଦି ସରକାର ଦେଇଛନ୍ତି, ସମସ୍ତେ ଗ୍ୟାସ୍ ଜାଳନ୍ତୁ, ସୁରକ୍ଷିତ ରୁହନ୍ତୁ, କୋହଳାରୁ ସୁସ୍ଥ ରୁହନ୍ତୁ, ୟାକ ଭଳିଆ ହୁଅନ୍ତୁ ନାହିଁ। ଦେଖିଲେ, କ'ଣ କହିବା ପାଇଁ ଚାହିଁବେ ଚୁଲିର ଏକ୍ସପେରିଏନ୍ସ?
ନ କହିବାଟା ହିଁ ବହୁତ ଭଲ। ଏକ ଫାଷ୍ଟ ତ ଚୁଲି ଜାଳୁ ଜାଳୁ ମୋ ହାତ ପୋଡ଼ିଲା, ତଥାପି ପୋଡ଼ୁଛି ଜୋରସେ। ଫିର୍ ବି କ'ଣ କରିବା, ଭୋଜିଟା କରି ଆରମ୍ଭ କରିଛୁ ମାନେ ନିହାତି ଏଣ୍ଡ ତ କରିବୁ ନା, ଖାଇକି ଯିବା। ଆଉ ମାନେ ମୋତେ ଯେମିତି ଆଜି ଫିଲ୍ ହେଉଛି, ଘରୁ ମୋତେ ବାହାର କରିଦେଇଛନ୍ତି, ମୋତେ ଦେଇଛନ୍ତି ସବୁ ଜିନିଷ ପତ୍ର ବାହାରେ କରିକି ନିଜେ ଖାଇବା ପାଇଁ, ଏଭଳିଆ ଫିଲିଙ୍ଗ ଆଉଛି ମୋତେ।
ତ ଆଜି ଆମକୁ ସେଇଭଳିଆ ଫିଲ୍ ହେଉଛି। ଆଜି ଆମେ ଆକ୍ଚୁଆଲି ମନେ ମନେ ଭାବିକିନା ଆଇଛୁ ଯେ ଆଜି ଆମେ ଭୋଜି କରିବୁ, ଆଉ ସେଟା ବି ଆମ ଘର ସାଇଡ଼୍ରେ। ତ ଘରେ ଖିଆପିଆ ନ କରିକି ପଳେଇ ଆଇଛୁ। ଅଲରେଡ଼ି 2ଟା ବାଜିଲାନି ଆଉ ଆମେ ଏପର୍ଯ୍ୟନ୍ତ କିଛି ବି ଖାଇନୁ। ଖାଲି ଚିକେନ୍ ଭାତ ଖାଇବୁ ବୋଲି ଅଛୁ, ଖାଇନୁ ଏପର୍ଯ୍ୟନ୍ତ। ଇଏ ବି ଖାଇନାହାନ୍ତି। ତମେ ଖାଇଛ? ସେ ଖାଇନାହାନ୍ତି। ତମେ ଖାଇଛ?
ମୁଁ ଖାଲି ବ୍ରସ୍ କରିକିନା ଆସିବାରେ କିଛି।
ସେ ଗାଧେଇ ବି ନାହାନ୍ତି। ତ ଆମେ ଆଗ ଆମେ ରୋଷେଇ କରିଦେବୁ, ତାପରେ କଥା ହେବା। ରୋଷେଇ କରିଦେବୁ ମାନେ କ'ଣ, ମଝିରେ ମଝିରେ ପୁଣି କଥା ହେବା। କିନ୍ତୁ ଏବେ ଟିକେ ଚୁଲି ସହିତ ଲାଗିବା, କାହିଁକିନା ଏ ଚୁଲିଟା ବହୁତ ଅମାନିଆ ହେଉଛି ଆଉ ବିଲକୁଲ ବି ଜଳୁନି। ତ ଆମର ଏତେ ପରିଶ୍ରମ ପରେ, ମାନେ ଖରାଦିନ ତ ହେଇଥିଲେ ବହୁତ ଝାଳ ବାହାରିଥାନ୍ତା, ଶୀତ ଦିନ ବୋଲି ବାହାରିନି, ହେଲେ ବି ବହୁତ ଇରିଟେଟ୍ ଲାଗିଲାଣି। ଏତେ ପରିଶ୍ରମ ପରେ ଭାତଟା ଆମର ଏତେ ଟାଇମ୍ ପରେ ରେଡ଼ି ହେଇଯାଇଛି। ଟାଇମ୍ କେତେ ହେଲାଣି ଦେଖିଲୁ? ଟାଇମ୍ଟା କେତେ?
2:37।
ମାନେ ଆମକୁ 1ରୁ 2:37 ଲାଗିଲାଣି ଖାଲି ଭାତ ରୋଷେଇ କରିବା ପାଇଁ। ଆଉ ଏବେ ଆମେ ଚିକେନ୍ କରିବା। ଚାଲ ଚିକେନ୍ କରିବା। ଆଉ କରୁଛନ୍ତି କିଏ ବି ମୁଁ ତାଙ୍କୁ ଦେଖେଇଦେବି। ଆଉ ତ ଆମର କେହି ନାହାନ୍ତି, ସେ ଜଣେ ମାତ୍ର, ଏକମାତ୍ର। ଚାଲନ୍ତୁ ଦେଖିବା। ତ ଆମର କରୁଛନ୍ତି ଇଏ। ମୁହଁ ଟିକେ ଦେଖେଇଲ।
ଇଏ କରୁଛନ୍ତି ଚିକେନ୍ ଆଉ ଅଲରେଡ଼ି ତେଲ ପକେଇ ସାରିଲାଣି। ତେଲଟା I think ତାତିଲାଣି। ଚିକେନଟା ଆପଣ କୋଉଠି ଶିଖିଲେ?
ନାଇଁ, ଆପଣ ଜାଣିଥିବେ ତ, ମୁଁ ଇପି ଛଡ଼ା କିଛି କରି ଜାଣିନି। ମାନେ ଆଜି ଖାଲି ଚିକେନଟା କରିବି ବୋଲି ମାନେ ଜାଣିବା ପରଠୁ 11ଟା 11:30 ଭିତରେ ମୁଁ ଅଲରେଡ଼ି ମୋ ୟୁଟ୍ୟୁବରେ ତିନି ଥର ଦେଖି ସାରିଲିଣି ଚିକେନ କେମିତି କରନ୍ତି। ମୋ ମାଆକୁ 2 ଥର ପଚାରି ସାରିଲିଣି ଚିକେନଟା କେମିତି କରନ୍ତି।
ହଁ, ସୋ ଏବେ ମାଙ୍କର
ତ ଏବେ ନିଜେ ଟ୍ରାଏ କରିବି ଫାର୍ଷ୍ଟ ଟାଇମ୍, ଦେଖିବା କ'ଣ ହେଉଛି ଆଉ।
ଅଡ଼ିଏନ୍ସ କହିବେ ଖାଇକିନା, ମାନେ ଆମେ ହଁ, ଆମେ ଖାଇବୁ, କହିବୁ।
ତମେ ଖାଇବ।
ତ ଏବେ ପକେଇବା ପିଆଜ।
ଦବା।
ଦିଅ।
ପିତ ପାତିଆଟା ଦିଅ।
पातिया, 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 पातिया। तो गाइस, इसको पातिया बोलते हैं। आपके आड़े क्या बोलते हैं?
आपके आगे क्या बोलते हैं भाई? तो जो हिंदी।
ତମ ଆଡ଼େ କ'ଣ କହୁଛନ୍ତି? ଆମ ଆଡ଼େ ତ ପାତିଆ କହୁଛନ୍ତି। ହଁ, ରିଆକ୍ସନ୍। ଆଉ ଟିକେ ଘର ଆଡ଼େ ଯା, ଭାରି ଆଇବ ପରେ। ପକେଇ ଦେଇଥାଅ, ଘର ଆଡ଼େ ଯାଅ, ଆଇବ ପରେ। ହଁ, ତ ଏବେ ଆମର ପିଆଜଟା ପଚା ଗଲା, ପିଆଜ ପଡ଼ିଲା ନୁହେଁ କି? ଡେକ୍ଚିରେ ଭାତ ଅଛି, ଦେଖି ଦେଖନ୍ତୁ ଟିକେ ଟିକେ। ରୋଷେଇ ବି କରିଛି ଇଏ, ଖାଲି ଆମେ ସବୁ ଖାଇବୁ, ସେ ଖାଲି ରୋଷେଇ କରୁଛି।
କାମଟା ବି ତମେ କରିବ, ଭାବୁନି ଖାଇସାରିଲା ପରେ ଘରକୁ ପଳେଇବ।
ହଁ, ଓକେ, ଏଟା ମାଜା କୋଜାଟା ଆଉ।
କିଛି ଜିନିଷ ପତ୍ର ନିଆ ନଇ ବି ଦାୟିତ୍ୱ ତମର।
ହଁ, ୟେସ୍।
ଆଉ ଦିଟା ଗାଧେଇ ଯାଇଛି କହିକିନା ଯାଇଛି ଯାଇଛି, ଆଇନାହାନ୍ତି।
ଯେତେବେଳେ କେବେ ଆସିନାହାନ୍ତି।
ଯୋଉ କହନ୍ତିନି କଣ କି, ତମେ ଗଲ ଯେ ଗଲ ଯେ ଗଲ, ଏମିତି ଗଲ, ଆଉ ଫେରିବାର ନାଁ ଧରୁନାହାନ୍ତି।
ଆଉ ଫେରିଲ ନାହିଁ।
ଟିକେ ଟ୍ରାନ୍ସଲେଟ୍, ମାନେ ଟିକେ ଟ୍ରାନ୍ସଲେଟ୍ କଲୁ।
ହଁ।
You are gone gone gone.
You are gone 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 gone.
You are not come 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 come.
ହଁ, you are not come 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 come. ତ ଆମର ଆସିଗଲାଣି ଇଏ।
ଲାଣ୍ଡୁ।
ଲାଣ୍ଡୁ। ଆଉ କ'ଣ କ'ଣ ସବୁ ଆଣିଛନ୍ତି? କ'ଣ କ'ଣ ଆଣିଛ ଦେଖାଅ ଏଠି।
ଏସବୁ କ'ଣ ପାଇଁ ଆଣା ହେଇଛି?
ସବୁ କ'ଣ ପାଇଁ ଆଣା ହେଇଛି ଆଉ କ'ଣ କ'ଣ ଆଣା ହେଇଛି?
କି ଭଗବାନ!
ଟିକେ ବାହାର କରିକିନା ଦେଖାଅ।
ଆସିଛି, ହବନି ଆଉ କୋବି।
ଏଟା କିଛି କାମରେ ନାହିଁ।
ଆଉ କିଛି କାମ ନାହିଁ, ଘରକୁ ନେଇ
ଏଇ ମୂଳାରା କାମ ଆଉ ବିନ୍ସ ବି କିଛି କାମ ନାହିଁ। ଭାବିଥିଲୁ ଫିଙ୍ଗର ଚିପ୍ସ କରିବୁ, କିନ୍ତୁ ଆମେ ଆଉ କରିବୁନି। କ'ଣ ପାଇଁ କରିବୁନି କହିଲେ ଟିକେ?
ଯଦି ଭାତ ରୋଷେଇ କଲା ବେଳକୁ 1ରୁ 2:30 ହେଇଯାଉଛି, ମାନେ ଦେଢ଼ ଘଣ୍ଟା କାଳ ଭାତ ବସିଲା। ଚିକେନ ତ କେବେ ମୁଁ ଜାଣିନି, ମାନେ ମୁଁ 2:30 ହେଲାଣି ଗାଧେଇନି ବି ଏପର୍ଯ୍ୟନ୍ତ। ଆଉ ମୁଁ ଯଦି ଏସବୁ କରିବି, ତାହେଲେ ମୋତେ ତ କେବେ କରିକି ଆସିନି।
ତ ଆମେ କରିବୁନି, ଜଷ୍ଟ ଖାଲି ଆମେ ଭାତ ଆଉ ଚିକେନ କରିବୁ।
ଚିକେନ ଆଉ ସାଲାଡ଼ କରିଦେବୁ, ୟା ଆଉ କିଛି ନାହିଁ।
ତ ଇଏ ଏତେ ଏତେ ମାନେ ଏତେ ଆମର ଏତେ ମେହନତ ପରେ ଇଏ ଆସିଛନ୍ତି। ଦେଖନ୍ତୁ କିଏ ସେ। ହାଏ।
ହାଏ।
କ'ଣ ପାଇଁ ଆସିଲ?
ଖାଇବା ପାଇଁ।
ଆଉ ତ ଆସିନଥାନ୍ତ, ଆମେ ତ ଖାଇ ଖୁଆ ଦେଇକି ଆମେ ଖାଇ ଖୁଆ ଆମେ ଖାଇ ଖୁଆ ଦେଇକି ଫୋନ କରିଥାନ୍ତୁ, ଆସିକି କଂସା ଗୁଡ଼ା ମାଜି ଦେଇକି ପଳେଇଥାନ୍ତ।
12ଟାରୁ ଯାଇଛି, ଗାଧେଇ ଯାଇଛି। 2:30 ବେଳକୁ।
କାଇଁ ଆସିଥିଲ?
ଖାଇବା ପାଇଁ ହିଁ ଆଇଲି।
ଆଉ ନାହିଁ ନେ ଖାଇବା? କେମିତି ଫିଲ୍ ହଉଛି, ଆଉ ଖାଇବା ନାହିଁ ନେ? 40 ଟଙ୍କାରେ ଗୁପଚୁପ ଖାଇକି ଆସିଛ, ଦେଇଛ?
ନା, ତମେ
ଏରା କିଛି କାଟନି, କାଟନି।
ଏରା କଣ କରିବ ଯେ?
ଆରେ, ଏରା ଫିଙ୍ଗର ଚିପ୍ସ କରିବା ପାଇଁ ସବୁ ଆଣା ହେଇଥିଲା ଯେ ଯଦି ଭାତ, ହଁ, ତ ଶୁଣ ଏବେ ଗୋଟେ ଗଣିତ। ଯଦି ଭାତ ହବାକୁ ଲାଗୁଛି, ସତୀ ଆନ୍ସର ଦିଅ, ଯଦି ଭାତ ହବାକୁ ଲାଗୁଛି 1ରୁ 2:37, ତ ଚିକେନ ଆପଣଙ୍କର କେତେ ମିନିଟ୍ ଭିତରେ ହବ?
4:30 ସୁଦ୍ଧା ତମେ ଖାଇଦେବ, ଚିକେନ ହେଇଯିବ। ବାସ୍ନା ପାଇବ ଆପଣ ମାନେ ଯୋଉ ଚିକେନ ହବାର ମସଲା କଷା ବାସ୍ନା ତମେ 4:30 ସୁଦ୍ଧା ପାଇଯିବ।
ଆଉ ଖାଇବା ପିଇବାଟା, ଡିନର ଆଉ କରିବାର ନାହିଁ?
ନାଇଁ, ଏକାଥରେ ଖାଇକି ଯିବା।
ମାନେ କରିବା ପାଇଁ, କିନ୍ତୁ ଯିବୁ କରିକି ଡିନର ନା କ'ଣ କହୁଛ?
ସେଇଆ ସେଇଆ।
ଆଉ ତମ କୁଆଡ଼େ ଗଲେ ତମ ଦିଦି?
ସେ ଆଉ ଦିଦି।
ତମ ଦିଦି କାଇଁରେ? ଓଇ ମସଲା କଷା।
ମସଲାରେ ବି ମୁଁ ଯେତେ ପାଣି ଦେଇଛି, ମତେ କାହିଁ ଲାଗୁନି ଆଜି ହେଇଯିବ। କାଲି ଖାଇକିନା ଯିବା ଆଉ ସୋମବାର ଚିକେନଟା ଖାଇଦେବ ଆଉ।
सोमवार चिकन नहीं खाएंगे।
ବାସ୍ନା ଯାଉଛି କି?
ନାକ ପୋଡ଼ି ଦେନି। Congratulation for 5 half K followers.
500।
ହେଇଯିବ, ହେଇଯିବ, ବହୁତ ଜଲ୍ଦି ହେଇଯିବ।
ମୁଁ ଆଇଛି ମାନେ ବହୁତ ଜଲ୍ଦି ହେଇଯିବ, ମାନେ ଜାଣିନ।
ଆଉ?
ଚୁଲି ଜାଳି ହଉନଥିଲା, ଏବେ ଜାଳି ହେଇଗଲା।
ଜାଳିବା ପାଇଁ ଆସିଗଲେ।
ଆଉ ଏ ମ୍ୟାଡ଼ାମ ଏବେ ଆସୁଛନ୍ତି।
ପାଟି ମୁଜିକି ଖାଲି ବସିଛନ୍ତି।
ସମସ୍ତ କାହିଁକି ଇନସଲ୍ଟ କଣ କରୁଛୁ?
ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇନି।
ତୁ ଗାଧିବୁନି ଆଜି ବି ତ ଶୀତ ଲାଗୁଛି।
ଟମାଟୋ ପିଉରି କେତେବେଳକୁ ଦବୁ?
ଟିକେ ଜଳେଇ ଦିଏ।
ଆକ୍ଚୁଆଲି ମୁଁ ରାଗ ନ ଖାଇଲେ ମୋ ମନଟା ଶାନ୍ତି ହୁଏନି, ସେଥିପାଇଁ ମୁଁ ଗୋଟା ଗୋଟା ତିନିଟା ଲଙ୍କା ପକେଇଦେଲି ଏଥର।
ତାକୁ ଲଙ୍କା ଲଙ୍କା ବାଛି ମତେ ବି ଲଙ୍କା।
ହଁ, ବହୁତ ଲଙ୍କା ଆମେ ଦେଖିଛୁ ଗୁପଚୁପ ବୁଢେ ଯାଇଥିଲୁ ଯୋଉ କଲା ଲଙ୍କା।
ଦିଟା ଲୁହ ବାହାରି ଗଲା।
ହଁ, ୟା ପରେ ଟମାଟୋ ପ୍ୟୁରିଟା କେତେବେଳେ ଦବ ଯେ ଏଇଟା?
ନାରେ ପୁଅ, ଆଜି ଯୋଉ ଖାଇଛି ହେଇଠି ଯାଇକିନି ଖାଇଲି।
କୋଉଠି?
ପୁରା ଏତେ ଲଙ୍କା ଦେଲା, କହିଲା ତମେ ସେଦିନ ଆସିଥିଲା।
ମତେ ଲାଗୁଛି ମୁଁ ଯେତିକି ଲଙ୍କା ଖାଉଛି ବୋଧେ ଆମ ଗୁପଚୁପ ବାଲା ସେ ଜାଣିଛି ମୁଁ ଖାଉଛି ଲଙ୍କା ବୋଲି, ସେ ମତେ ଆଉ କିଛି କହିବନି, ସେ ଲଙ୍କାରେ ହିଁ ଦବ।
କଣ ଆଡ୍ କରିବା?
ଟମାଟୋ ପ୍ୟୁରି। ନ୍ୟୁଜ୍ରେ ଦେଖିଥିଲି, କହୁଥିଲେ ବ୍ରାଭୋ ହେଉଛି ସେଲିବ୍ରିଟି।
ଚିକେନ ଦବା ଦିଆ ସରିଲା ନାହିଁ।
ହେଇକି ଯାଇଛି ଚିକେନ, ଜଲ୍ଦି ଦିଅ, ଏଇଠିକି ଆଣିବ କା।
ପଡ଼ିବ ପାଖ ଟିକେ ଆଣି।
ପାଖଡ଼ିକି ନେ।
କେଡ଼େ କେଡ଼େ ପିସ୍ ଦେଇଛି ଚିକେନ।
ପୁରା ପେଟେ ପେଟେ ଆଉ।
ତୋ ପାଟିରେ ପଇଯିବ।
ଲେଗ ପିସ୍ ନୁହେଁ।
ଆଣିଛି ଏରା ସବୁ ରାକ ଦେଖା।
ହବ।
ଗୋଟେ ବଡ଼ ଲେଗ ଆଣିଲନି।
ସଲା ଚୁଲି ଏଟା ସଲା।
ପାରୁନି ତ।
ଏଟା ବି ସଲା ଚୁଲି।
ଖାଲି ଡୁଙ୍ଗୁଛି ମୁହଁକୁ ସବୁ କର ପାଖ।
କି ମା, ମୁଁ ଆଉ ଭୁଲେଇ ପାରୁନି।
ଏଟା ଥୁ ଆଗ।
ଥୁ ଆଗ କଥା ନା, ଏଇଟା ହିଁ ହେଉନି। ମୁଁ କଣ କହୁଥିଲି, ଭାତରେ ଲୁଣ କେମିତି ପକେଇଲେନି, ଭାତ ରୋଷେଇ କଲେ ଲୁଣ ଭୁଲି ଯାଇଥିଲି।
ଲୁଣଟା ପକେଇଦେ ଯେ ପାଣିରେ ବାହାରିବ।
ଏଇଥିରେ ପାଣି ବାହାରିଲା ନାହିଁ।
ସେମିତି ବାହାରିବନି, ପକା ଲୁଣ।
କେତେ ଲୁଣ ଲାଗିବ ଯେ ପକଅ, ମୁଇଁ ନହେଲେ ପକେଇଥିବି।
ହଉ, ଲୁଣ ଜରିଟା ଖୋଲିଲୁ ମୋନାଲିସା, ଏଇ ଏଠିକି ଆସେ। ଏ ଜରିଟା ଦେଲୁ ତାକୁ। ଲୁଣ ଦିଅ, ମୁଁ ଯେତିକି କହୁଛି ମତେ ଦେଖେଇକିନା ଦେ।
ମତେ ଜଣା ନାହିଁ।
ପକା। ଆଉ ଟିକେ ପକା। ହଁ, ବାସ୍ ପକା।
ସବୁ ଯାକ।
ହଁ, ତାପରେ ଏଟାକୁ
ଆଉ ଟିକେ ଦିଅ, ଅଗ୍ନି ଦେବେ ତାକୁ ଦିଅ, ମୁଁ ଟିକେ ମାରେ।
ତୁଇ ତ
ହେତିକି ହେତିକି, ଆଉ ପକାନି।
ଆଉ ଦେନି।
ମୁଁ ଦେବି।
ଲୁଣ ହବ କାଇଁ ଲାଗୁନି ଲାଗିବ ବୋଲି।
ଆଉ ଭୋଜି ଖାଇବାର ନାହିଁ, ଚିକେନ ଖାଇବାର ନାହିଁ, କିଛି ବି ଖାଇବାର ନାହିଁ କି ଏତେ କୁହୁଳା ସହିବାର ବି ନାହିଁ, ନା କ'ଣ କହୁଛନ୍ତି?
ମୁଇଁ ମୋର ଖାଇବାର ଅଛି, କୁହୁଳା ସହିବାର ଅଛି, ଯାହା ଭାବି।
ମୋର
ଦେଖିଲୁ।
इतना दुख, इतना दुख, इतना दुख।
ଏ ଜାଳି ଦେ ଟିକେ ଲୋ।
ଆଡ଼େ କାକୁଡ଼ି କାଟିବି।
ତମେ ବ୍ରାଭୋଙ୍କ ରାଗ ଦେଖିପାରୁଥିବ।
କାକୁଡ଼ି କାଟୁଛନ୍ତି ସାଲାଡ଼ ପାଇଁ, ସବୁବେଳେ କାଟାକୁଟିରେ ବ୍ୟସ୍ତ, ନା କ'ଣ କହୁଛ?
ମୋର କାମ।
ହଁ, ସବୁ କାମିକାଡ଼ା। ଆମେ ଚିକେନ ଅଧା ରୋଷେଇ କଲା ପରେ ଭୋଜି ଆସିଛନ୍ତି ଖାଲି ଖାଇ। ଭୁଲି ଯାଅ ସବୁ ସାଲାଡ଼ି ଖାଇବା, ଆଗରୁ ସବୁ ଖାଇଦେଇକି ଯୋଉ ସାଲାଡ଼ ପାଇଁ ଚିକେନ କାଟା ହଉଥିଲା।
ଆଉ ଯା।
ଖାଇ ଦେଇଛି ଯେ।
ସାଲାଡ ପାଇଁ ଚିକେନ କାଟା।
ଯୋଉ ସାଲାଡ଼ ପାଇଁ କାକୁଡ଼ି କାଟା ହଉଥିଲା ସବୁ ଖାଇ ଦେଇଛି ଯେ ସେ କହୁଛି ଆଉ କାହାକୁ ଭୋଜି ବେଳେ ସାଲାଡ଼ି ଦିଆହବନି।
ଯା ଏବେ ମୋ ପାଟିରୁ ଫିଟି ଆଇଲା।
ସାଲାଡ଼ି ଆଉ କାହାକୁ ଦିଆହବନି। ମୁଁ ଅଲରେଡ଼ି ଚାରିଟା ସାଲାଡ଼ି ଖାଇ ଦେଇଛି, ତେଣୁକରି ଆଉ ମୋତେ ସାଲାଡ଼ି ଦିଆହବନି। ଖାଲି ଦିଆହବ ଟମାଟୋ, ଆଉ ଦିଆହବ ପିଆଜ, ଆଉ ଦିଆହବ ଗାଜର। ଏ ଗାଜରଟା କେଡ଼େ ପରିଷ୍କାର। ଆଉ ଦିଆହବ ମୂଳା। ନା କାକୁଡ଼ି ଗୋଟେ ବି ଦବନି?
ନା, ମୁଁ ବାଛି ବାଛି ଦେବି।
ପିଲା କଞ୍ଚା ଚିକେନ ଖାଇବା ସମସ୍ତେ ଫାଷ୍ଟ ଚାଖିବା।
କଞ୍ଚା ନୁହେଁ ବେ।
କଷା ଚିକେନ।
ଚାଖି ଦଉନି।
ଚୁରେଇକି ଚିକେନ ଖାଉଛନ୍ତି।
କାଇଁ ଦେଖାଉଛୁ?
ଚୋରି କରିକି କଷାର ଚିକେନ ଖାଉଛନ୍ତି। ଦେଖି ଦେଖିଲ। ଏବେ ଚିକେନରେ ପାଣି ଦେଇ ଦିଆ ହେଇଛି ଆଉ ଚିକେନଟା ଖଳ ଖଳ ଫୁଟୁଛି ଆଉ
ତ ଫାଇନାଲି ରେଡ଼ି ହେଇଯାଇଛି। ମ୍ୟାଡ଼ାମ ଆମର ରୋଷେଇଆ କ'ଣ କ'ଣ କିରେ, ମୁଁ ଜାଣିନି ହେରା କ'ଣ ଆଉ
ବାଢ଼ାଣି।
ଏଇଟା କଣ ଲାଗିଲା?
ଇଏ ତ ଖାଲି କାଟୁଛି, ଆଉ ଯେତେବେଳେ ଦେଖିଲେ ଖାଲି କାଟିଲା। କାଟ ସରିନି।
ମୁଇଁ ସବୁ କୁଇକି ବି କାଟି ପକେଇବି।
ବ୍ରାଭୋ।
କାଟା ସରିନି।
ବ୍ରାଭୋ।
କେ ସରିନି ବୋଲ।
ଇଏ ଆଗୁଆ ଆମର ବସି ପଡ଼ିଛନ୍ତି ଖାଇବା ପାଇଁ। ଟିମନ, ମତେ ଗୋଟେ କଥା କୁହ। ହଁ, ମୁଁ ଗୋଟେ କଥା କହିବି, ତୁ ହେଟାକୁ ପାଞ୍ଚ ଥର କହିବୁ। ତୁ ପାଞ୍ଚ ଥର କହନି, ଗୋଟେ ଥର କହିବୁ। କ'ଣ କହିଲୁ? ହଁ, ପାଞ୍ଚ ଜଣ ବ୍ରାହ୍ମଣ କଦଳୀ ପତ୍ରରେ ଖାଇଲେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ କହ।
ଏ ଜାଲୋ ଶୁଖିଲା। କେଜାଣି, ଏ ମନେ ନାହିଁ।
କହ।
ପାଞ୍ଚ ଜଣ ବ୍ରାହ୍ମଣ କଦଳୀ ପତ୍ରରେ ଖାଇଲେ ସନ୍ତୁଷ୍ଟ ନା ଅସନ୍ତୁଷ୍ଟ?
ଇ ଭାଇ, ତିନି ଥର କିଏ କହିଛି ବୋଧେ ଆଉ।
କିଛି।
ଏଇଟା କାର?
ଦେଖ, ଏମାନେ କେତେ ଖାଉଛନ୍ତି। ଆମର ସୋଲାନେ ଏମାନଙ୍କର କେତେ ଖାଉଛନ୍ତି, ସରୁନି ଦିଟାକର।
ଭାଇ,
ଏଇଟା କାର?
କେତେ ଖାଉଛନ୍ତି କ'ଣ? ଆମେ ସବୁ କାମ ବାଢୁଥିଲୁ, ତମେ ଆଗ ଖାଇଦେଲ, ବେଶୀ କଥା କହୁଛ ନାଇଁ?
ଝିଅ ନେଇଦେଲୁ।
ମୁଇଁ ତ ବାଢୁଥିଲି।
ତୁ ବାଢୁଥିଲୁ କୋଉଠି? ଭିଡ଼ିଓରେ ଦେଖି ସେ କାଟୁଥିଲୁ ହେଲା, ଦେଖିବେ ସମସ୍ତେ କହିବେ
ନା, ଆମେ ବାଢୁଥିଲି ବି।
କୁକୁର ଲୋ, କୁଆଡେ ଯାଉଛୁ ଲୋ କୁକୁର?
ଗୀତ ଗାଉଛି କୁକୁରକୁ ପିଟିବ ବୋଲି।
ଏ ହେ ଅନା, କୁକୁରକୁ ମାରନି।
ମା ଝୋଳ ଲାଷ୍ଟ ପିଉଛି ନା ଚୌପତିରେ। ଏ ମା ଭାଇ, ଭାତୁଆରା ଦିଟାକ।
ଏଇ
ଏଇ ଜଣକ ଭାଇ ଦେଖ, ଏଇ ଜଣକୁ ଚୌପତି। ଇଏ ମା।
କୁଟିଟା ଗୋଟିଏ ନେଲେ କଣ ଲାଭ?
ଚିଲି ଲଭର।
ଖାଇବନି।
ଆଉ କିଛି ଲାଗିବ କି?
ନା।
ନାଇଁ।
ଆପଣ ଆଲିରୁ ଟିକେ ଖଣ୍ଡେ ଖାଇ ଦେଇଯିଲ।
ମୁଁ ସେଟା ଖାଇଥିଲି, ଦେଇଦେଲି ସେଥିରେ।
ମତେ ଦେଲନି।
ଇଏ ୟାକର ଅଛି, ଦେଖିବା ଦେଖି ଇଏ କେମିତିଆ ଖାଉଛନ୍ତି ଦେଖି, ଚାଟି ଚୁଟାଇନି। ହେଲେ ଦେଖ, ଖଲି ଉଠଉଛନ୍ତି ଏଇ ଜଣକ।
କିଲୋ ଇଏ ତିନିଟା ଖଲି ଖାଉଛି ଖାଇଛି।
ଉଠେଇ ଦିଅ ଅଇଁଠା ଖଲିଟା। ଅଇଁଠା ଖଲି ଉଠେଇବା କାଳେ ମହାନ କାମ ଜାଣିଛ?
ଇଏ ମା।
ହେଠୁ ମାଂସଟାକୁ ନେବି ଗୋଟେ।
ଅଇଁଠା ଖଲି ଉଠେଇ ଦିଅ। ଅଇଁଠା ଖଲି ଉଠେଇବା କାଳେ ମହାନ କାମ ଜାଣିଛ?
ଓନା ମାଂସ।
ସେପଟେ ତାକ ପିଢାରେ ଦିଟା ପ୍ଲେଟ ଥୋଇଦିଅ।
ତମେ କିଛି କାମ କରୁନ।
ଏଇଠି ଧରିଛି ଏଇ ମାଂସ ଗୋଟେ।
ହଁ, ଖଲି ଉଠେଇ ଦିଅ, ମହାନ କାମ କରେ।
ହେ।
ଚୌପତି ଚୌପତି ବି।
ଭଲ ପାଣି।
ସତରେ ଇଏ ଚାଟି ଦେଇଛି ପୁରା। ଦେଖୁନ, ୟାର ଖାଇବା କେତେଟା ସରୁନି।
ମୋର ସବୁ ଲେଟ୍।
ସବୁ
ଗାଧିବା ଲେଟ୍, ଖାଇବା ଲେଟ୍, ସବୁ ଲେଟ୍।
ଭାତ ଯୋଡ଼େ ଦଉଛି ତାକୁ।
ଭାତ ଦେ ତାକୁ, ସେ ଆଉ ଖାଇବନି।
ଖାଇବିନି।
ମାନେ ଭୋଜି ମାନେ ସବୁ ହେଇଯାଇଛି। ଆଉ କେତେ ଟାଇମ୍ ହେଲା ଦେଖିଲ ଟିକେ?
4:13।
4:13। ମାନେ ଆମେ ଗୁଟାକୁରୁ 4:13 ଯାଏ ଆମର ସବୁ ଭୋଜି ଚାଲିଥିଲା।
ଗୋଟା କରୁ ଲାଗିଯିବ।
ଆଉ 4:13ରେ ଏବେ ପୁରା ଖାଇବା ଫିନିଶ ହେଇଛି। ତ ଭାବିଲୁ ଆମେ ଭିଡ଼ିଓଟାକୁ ଟିକେ ଏଣ୍ଡ କରିଦେବା। ତ ଯଦି ଆପଣମାନଙ୍କୁ ଆମ ବଣଭୋଜିର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.